ପସ୍କୋ ପ୍ରକଳ୍ପ ଓ ଖଣ୍ଡାଧାର ଖଣି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ କମ୍ପାନୀ କର୍ତ୍ତୃପକ୍ଷ। ଅର୍ଡିନାନ୍ସ ନୁହେଁ, ପୂର୍ବ ପଦ୍ଧତିରେ ଖଣି ଆବଣ୍ଟନ ପାଇଁ ଅନୁରୋଧ କରିଥିବା ସୂଚନା। ଟିକିରି ଶିକ୍ଷୟିତ୍ରୀ ମୃତ୍ୟୁ ମାମଲା ଅନ୍ୟତମ ଅଭିଯୁକ୍ତକୁ ଧରିବାକୁ ସିବିଆଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ 7 ଦିନରେ ଟିମ୍ ଗଢ଼, 2 ମାସରେ ରିପୋର୍ଟ ଦିଅ। ଭୁବନେଶ୍ୱରରେ ବିଜେଡିର ଛାତ୍ର ସମାବେଶ। ନବୀନ କହିଲେ ଆମ ସଫଳତା ପଛରେ ଅଛି ଯୁବପିଢ଼ିର ହାତ। ସେପଟେ ସଭ୍ୟ ବୃଦ୍ଧି ପାଇଁ ବିଜେପି କଲା କର୍ମଶାଳା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଏଣିକି ଯୁକ୍ତ 2 ପରୀକ୍ଷା କେନ୍ଦ୍ରର 20 କିଲୋମିଟର ଭିତରେ ରହିବ ଏକ୍ଜାମ ମ୍ୟାନେଜମେଣ୍ଟ ହବ୍। ପରୀକ୍ଷା ଦିନ ସକାଳୁ କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର, 15 ମିନିଟ୍ ପୂର୍ବରୁ ଖୋଲାଯିବ। ଏବଂ ବିତର୍କ ପାଇଁ ଦିଲ୍ଲୀ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀଙ୍କୁ କେଜରିୱାଲଙ୍କ ଆହ୍ୱାନ। ଏପଟେ ଚର୍ଚ୍ଚା, ଅନ୍ୟ ରାଜ୍ୟରେ ମଧ୍ୟ ବିଜେପି ଦିଲ୍ଲୀ ଫର୍ମାଟ ପ୍ରୟୋଗ କରିବ କି? ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ପସ୍କୋ କର୍ତ୍ତୃପକ୍ଷ। ଓଡ଼ିଶାରେ ପ୍ରସ୍ତାବିତ ପ୍ରକଳ୍ପ ଓ ଖଣ୍ଡାଧାର ଖଣି ଆବଣ୍ଟନ ନେଇ ପସ୍କୋ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ପସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ପୂର୍ବରୁ ରାଜ୍ୟ ସରକାର ସୁପାରିଶ କରିଥିବାରୁ ନୂଆ ଅର୍ଡିନାନ୍ସ ବଳରେ ନୁହେଁ, ପୂର୍ବ ପଦ୍ଧତି ଅନୁସାରେ ଖଣି ଆବଣ୍ଟନ କରିବାକୁ ପସ୍କୋ କର୍ତ୍ତୃପକ୍ଷ ଅନୁରୋଧ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ପସ୍କୋ କର୍ତ୍ତୃପକ୍ଷଙ୍କ ଆଲୋଚନା। ଦେଶରେ ସର୍ବାଧିକ ବିଦେଶୀ ପୁଞ୍ଜି ନିବେଶକାରୀ କମ୍ପାନୀର CEO K O Jun, CMD Ji Ung Sung ଏବଂ ଦକ୍ଷିଣ କୋରିଆ ଆମ୍ବାସଡର ଜୁନ୍ ଗ୍ୟୁ ଲି ମୋଦିଙ୍କୁ ଭେଟି ପ୍ରକଳ୍ପ ବାବଦରେ ଆଲୋଚନା କରିଛନ୍ତି। ଖଣି ଅର୍ଡିନାନ୍ସ ଜାରି ପରେ ଉଭୟ ପକ୍ଷ ମଧ୍ୟରେ ଏହା ପ୍ରଥମ ଆଲୋଚନା। ନୂଆ ଖଣି ଅଧ୍ୟାଦେଶ ଜାରି ପରେ ପସ୍କୋକୁ ଖଣ୍ଡାଧାର ଖଣି ଆବଣ୍ଟନ ପ୍ରସଙ୍ଗ ଓ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହୋଇଛି। ଯେହେତୁ ଓଡ଼ିଶା ସରକାର ପସ୍କୋକୁ ଖଣ୍ଡାଧାର ଖଣି ଆବଣ୍ଟନ ନେଇ ପୂର୍ବରୁ ସୁପାରିଶ କରିଥିଲେ ଏବଂ ପାଖାପାଖି ଦେଢ଼ ବର୍ଷ ଧରି କେନ୍ଦ୍ର ନିକଟରେ ଫାଇଲ ଅଟକି ରହିଛି, ତେଣୁ ପୁରୁଣା ପଦ୍ଧତି ଅନୁସାରେ ଖଣି ଆବଣ୍ଟନ ନେଇ ନିଷ୍ପତ୍ତି ନେବାକୁ ପସ୍କୋ କର୍ତ୍ତୃପକ୍ଷ ଅନୁରୋଧ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଓଡ଼ିଶାରେ ପ୍ରସ୍ତାବିତ ପସ୍କୋ ପ୍ରକଳ୍ପର ଭବିଷ୍ୟତ ନିର୍ଭର କରୁଛି ଖଣ୍ଡାଧାର ଖଣି ଉପରେ। ଗତକାଲି ପସ୍କୋକୁ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ବୋଲି କହିବା ସହ ଏନେଇ ବିଚାର କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେହିଭଳି କେନ୍ଦ୍ର ଖଣି ସଚିବ ଅନୁ ପୂଜାରୀ ମଧ୍ୟ ପସ୍କୋ ପ୍ରସଙ୍ଗରେ ମତ ରଖିଥିଲେ।
ଇଏ ଗୋଟେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ। ତାକୁ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ ଏଠି କଲେ, ଓଡ଼ିଶାରେ କଲେ ଆମେ ମଧ୍ୟ ତୁମକୁ ମାଇନିଂ ଦେବୁ। ଆମେ ସେଥିପାଇଁ ମାଇନିଂ ଲିଜ୍ ରେକମେଣ୍ଡ କରିଥିଲୁ। ତାକୁ ଆମେ କେବଳ ଇଏ କଲେ ଇଣ୍ଟରନ୍ୟାସନାଲରେ ଭାରତର ଯେଉଁ ସମ୍ମାନ, ସେ ସମ୍ମାନ କ୍ଷୁଣ୍ଣ ହେବ। ତେଣୁ ତା ପ୍ରତି ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି।
See, you are asking me about a particular person's case. A particular person's case, I need to see the file or ministers look at that and then make a decision. I don't remember what is the matter, but if the government concurrence, prior concurrence has been given, or state government has given it letter of intent by whatever name it is called, that gets saved, that doesn't get affected by the ordinance.
Odisha ସରକାର 2009ରେ ପସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଦେବାକୁ ସୁପାରିଶ କଲେ। ମାମଲା ଯାଇଥିଲା କୋର୍ଟକୁ। 2013 ମେ 10ରେ ଖଣ୍ଡାଧାର ଖଣି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପରେ କେନ୍ଦ୍ର ସରକାର ରାଜ୍ୟର ସୁପାରିଶ ଉପରେ ସ୍ପଷ୍ଟୀକରଣ ମାଗିବା ସହ ଉଭୟ ନୋଟିଫାଏଡ୍ ଓ ନନ୍ ନୋଟିଫାଏଡ୍ ଏରିଆକୁ ଅଲଗା ବିବେଚନା କରି ପ୍ରପୋଜାଲ ପଠାଇବାକୁ କହିଥିଲେ। ଇତିମଧ୍ୟରେ ରାଜ୍ୟ ସରକାର ନୋଟିଫାଏଡ୍ ଏରିଆ ପାଇଁ ପ୍ରପୋଜାଲ ପଠାଇ ସାରିଛନ୍ତି। ବଲ୍ ଏବେ ସେଣ୍ଟର କୋର୍ଟରେ। Bureau report, OTV. Rayagada ଜିଲ୍ଲା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାର ଅନ୍ୟତମ ଅଭିଯୁକ୍ତକୁ ଧରିବା ପାଇଁ ସିବିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 7 ଦିନ ଭିତରେ ଏକ ଟିମ୍ ଗଠନ କରିବାକୁ ସିବିଆଇ ନିର୍ଦ୍ଦେଶକଙ୍କୁ କୁହାଯାଇଛି। 2 ମାସ ମଧ୍ୟରେ ରିପୋର୍ଟ ଦେବା ଲାଗି ସିବିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଲା କିଏ? ଘଟଣାର ପ୍ରାୟ ବର୍ଷେ ଅଢ଼େଇ ମାସ ପରେ ଏବେ ଏହାର ଖୋଳତାଡ଼ କରିବ ସିବିଆଇ। ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ଭିତରେ ଏକ ଟିମ୍ ଗଠନ ପାଇଁ ସିବିଆଇ ନିର୍ଦ୍ଦେଶକଙ୍କୁ କୁହାଯାଇଛି। 2 ମାସ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ କୋର୍ଟ କହିଛନ୍ତି। ମାମଲାରେ 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ମଧ୍ୟ ଇତିଶ୍ରୀଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଜଣେ ଛାତ୍ରୀଙ୍କ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
ସୁପ୍ରିମକୋର୍ଟ ଅଲ୍ଟିମେଟଲି ଡାଇରେକ୍ସନ ଦେଲେ ଯେ ଏଇଟା ସିବିଆଇ ଇନଭେଷ୍ଟିଗେଟ କରିବ। 2 ମାସ ଭିତରେ ଯୋଉ ସିବିଆଇ ର ଇନଭେଷ୍ଟିଗେସନ ହବ, ତାର ରିପୋର୍ଟଟା ସୁପ୍ରିମକୋର୍ଟରେ ସବମିଟ କରିବା ପାଇଁ ସୁପ୍ରିମକୋର୍ଟର ଡାଇରେକ୍ସନ ହେଲା। ତ ବେସିକାଲି ଆମର ପ୍ରେୟାର ଥିଲା ଯେ ଯୋଉ ସେକେଣ୍ଡ ଆକ୍ୟୁଜ ଯିଏକି ସେ ଝିଅ ଉପରେ କିରୋସିନ ଢାଳିକି ତାକୁ ମାରିଥିଲା, ଯୋଉଥିପାଇଁ ତାକୁ ଧରିବାଟା ନିହାତି ଜରୁରୀ, ସେଇ କଣ୍ଟେକ୍ସଟରେ ସୁପ୍ରିମକୋର୍ଟର ଏଇ ଡାଇରେକ୍ସନଟା ଥିଲା।
ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ରାଜନୈତିକ ଦଳଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଯାଇଛି।
ଇତିଶ୍ରୀ ଘଟଣାର ସିବିଆଇ ତଦନ୍ତ ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଶାସନ ପାଇଁ ଏକ ଶକ୍ତ ଧକ୍କା। ରାଜ୍ୟ ସରକାର ମୂଳରୁ ଶେଷ ପର୍ଯ୍ୟନ୍ତ ସିବିଆଇ ତଦନ୍ତକୁ ବିରୋଧ କଲେ ବୋଲିକିରି ମାନ୍ୟବର ସୁପ୍ରିମକୋର୍ଟ ଆଜି ତାଙ୍କ ରାୟରେ ଉଲ୍ଲେଖ କଲେ। ପୋଲିସର ସମ୍ପୂର୍ଣ୍ଣ ବିଫଳତାକୁ ସୁପ୍ରିମକୋର୍ଟ ଆଜି ତାଙ୍କ ମତାମତରେ ରଖିଛନ୍ତି।
ଅନୁସନ୍ଧାନ ନିରପେକ୍ଷ ହେଉନଥିଲା, ସେଥିପାଇଁ ସୁପ୍ରିମକୋର୍ଟ ବାଧ୍ୟ ହୋଇଛନ୍ତି ସିବିଆଇ ଇନଭେଷ୍ଟିଗେସନକୁ ଯେ ଯେତେ ରାଜନୀତିକ ଲୋକ, ଜିଲ୍ଲା ପ୍ରଶାସନ, ପୋଲିସ କର୍ମଚାରୀ ଇତିଶ୍ରୀ ପ୍ରଧାନର ମୃତ୍ୟୁ ପାଇଁ ଦାୟୀ, ସେମାନେ ଦଣ୍ଡିତ ହେବେ।
ଇତିଶ୍ରୀ ଘଟଣାରେ ରାଜ୍ୟ ସରକାର ଯେଉଁ ଅନୁସନ୍ଧାନ କରିଛନ୍ତି ଏବଂ ଯିଏ ମୁଖ୍ୟ ଆସାମୀ ସେ ତ ଗିରଫ ହେଇଛନ୍ତି, ତା ସାଙ୍ଗରେ ମଧ୍ୟ ଏନକ୍ୱାରିକି ଆଉ ଯଦି ଅଧିକ ଚାହୁଁଛନ୍ତି ଯେଉଁମାନେ ଯେଉଁ ଆଙ୍ଗେଲ କରିବା ପାଇଁ, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଅନୁସନ୍ଧାନରେ ରାଜ୍ୟ ସରକାର ସହଯୋଗ କରିବେ ଏବଂ ଯିଏ ଦୋଷୀ ଦଣ୍ଡ ପାଇବେ, ସେଥିପାଇଁ ସରକାର ମଧ୍ୟ ବ୍ୟସ୍ତ।
ରାୟଗଡ଼ା ଜିଲ୍ଲା ଟିକିରି ୟୁପି ସ୍କୁଲର ଶିକ୍ଷୟିତ୍ରୀ ଥିବା ପୁରୀ ଜିଲ୍ଲା ମୁନିନ୍ଦା ଗାଁର ଇତିଶ୍ରୀ ସେଠାକାର ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଏହାର ତଦନ୍ତ କରୁଥିଲା। 2013 ଅକ୍ଟୋବର 27 ରାତିରେ ଇତିଶ୍ରୀ ହଷ୍ଟେଲରେ ଥିବାବେଳେ ତାଙ୍କ ଉପରେ କେହି କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ନଭେମ୍ବର 1ରେ ସେ ପ୍ରାଣ ହରାଇଥିଲେ। ପୂର୍ବରୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ସୁପ୍ରିମକୋର୍ଟରେ ପକ୍ଷ ରଖିଛି। କହିଛି, କ୍ରାଇମବ୍ରାଞ୍ଚ 19 ଜଣଙ୍କୁ ପଚରାଉଚରା କରିସାରିଛି। ତେବେ ମୃତ୍ୟୁ ପୂର୍ବରୁ ଇତିଶ୍ରୀ ଜଣେ ମାଜିଷ୍ଟ୍ରେଟ୍ ଏବଂ 2 ଜଣ ଡାକ୍ତରଙ୍କ ଆଗରେ ଦେଇଥିବା ବୟାନରେ ତାଙ୍କ ଉପରେ କିଏ କିରୋସିନ ଢାଳି ନିଆଁ ଲଗାଇଲା ତାକୁ ସେ ପୂର୍ବରୁ ଜାଣି ନଥିଲେ ବୋଲି କହିଥିବାରୁ ତାକୁ ଚିହ୍ନଟ କରାଯାଇ ପାରିନାହିଁ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ରାୟଗଡ଼ାର କଲ୍ୟାଣସିଂହପୁରରୁ ମାଉଡି ବାରିକ, ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ଫେବୃଆରୀ 6ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 16ରେ ଅର୍ଥମନ୍ତ୍ରୀ 2015-16 ଆର୍ଥିକ ବର୍ଷ ଲାଗି ବଜେଟ୍ ଆଗତ କରିବେ। ଅଧିବେଶନର ପ୍ରଥମ ଦିନ ରହିଛି ରାଜ୍ୟପାଳଙ୍କ ଅଭିଭାଷଣ। ମାର୍ଚ୍ଚ 12ରୁ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହୋଇ ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଦୁଇଟି ପର୍ଯ୍ୟାୟରେ ବସିବାକୁ ଥିବା ଏହି ଅଧିବେଶନ ଏପ୍ରିଲ 4 ଯାଏଁ ଚାଲିବ। ଏଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। 22 ଫେବୃଆରୀରୁ ମାର୍ଚ୍ଚ 10 ଯାଏଁ ଅଧିବେଶନ ବନ୍ଦ ରହିବ। ବିଜେଡି ସଫଳତାର ପଛରେ ରହିଛି ଛାତ୍ର ଓ ଯୁବଗୋଷ୍ଠୀର ହାତ। ଭୁବନେଶ୍ୱରରେ ଦଳର ଛାତ୍ର ସମାବେଶରେ ଏହା କହିଛନ୍ତି ପାର୍ଟି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ଛାତ୍ରଙ୍କ ମାଧ୍ୟମରେ ହାଇଟେକ୍ ସମାବେଶ କରି ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଏହାସହ ଦଳ ଆଜି ନିଜର ଅଫିସିଆଲ ମୋବାଇଲ ଆପ୍ ଲଞ୍ଚ କରିଛି।
ଯୋଡ଼ି ଶଙ୍ଖନାଦରେ କମ୍ପୁଥିଲା ପରିବେଶ। ବାଦ୍ୟ ତାଳରେ ଝୁମୁଥିଲେ ଛାତ୍ରୀ। ରାଷ୍ଟ୍ରଭାଷା ପ୍ରଚାର ସମିତି ପଡ଼ିଆ ମୁହାଁ ଥିଲା ଛାତ୍ର ବିଜେଡିର ଶୋଭାଯାତ୍ରା। ସମାବେଶ ସ୍ଥଳୀରେ ବି ଭଳିକି ଭଳି ନୃତ୍ୟ ଗୀତର ଆସର। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ପହଞ୍ଚି ସମାବେଶର ଲାଇଭ୍ ଶୋକୁ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଛାଡ଼ିଥିଲେ। ସମାବେଶକୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଛାତ୍ର ଓ ଯୁବଗୋଷ୍ଠୀ ବିଜେଡି ସଫଳତାର ଚାବିକାଠି।
ଆପଣମାନଙ୍କର ଡିସିପ୍ଲିନ, ଡେଡିକେସନ ଓ ହାର୍ଡ ୱାର୍କ ଯୋଗୁଁ ବିଜୁ ଜନତା ଦଳ ଆଜି ରାଜ୍ୟର ସବୁଠାରୁ ସଫଳ ଆଞ୍ଚଳିକ ଦଳ ହୋଇପାରିଛି। ଯୁବଶକ୍ତି ହେଉଛି ବିକାଶର ମହାନାୟକ। ତିନୋଟି କଥାରେ ବିଶେଷ ଗୁରୁତ୍ୱ ଦେବା ଉଚିତ। First is about your career, second is your responsibility towards your parents, and the most important is your role in society.
And nation building. Injustice ବିରୋଧରେ ଲଢ଼ାଇ ପାଇଁ ସାହସ ଆସୁ।
ବିଜୁ ଛାତ୍ର ଜନତା ଦଳର ଏହି ସମାବେଶରେ ମନ୍ତ୍ରୀ, ବିଧାୟକ ଓ ସାଂସଦ ବି ସାମିଲ ହୋଇଥିଲେ।
ଯେଉଁ ବିକାଶର ଧାରାରେ ଆଜି ଏକବିଂଶ ଶତାବ୍ଦୀର ପ୍ରଥମ ଏ ଦଶନ୍ଧିରେ ଭାରତବର୍ଷର ଅଭିବୃଦ୍ଧି ହାର ଠାରୁ ଗଲା କିଛି ବର୍ଷ ହବ ଓଡ଼ିଶାର ବାର୍ଷିକ ଅଭିବୃଦ୍ଧି ହାର ଆଗରେ ଅଛି, ତାହା ଦୀର୍ଘସ୍ଥାୟୀ ହେଇପାରିବ।
ଆମ ରାଜ୍ୟରେ ଆଜି ଇଞ୍ଜିନିୟରିଂ କଲେଜ ହେଇଛି, ମେଡିକାଲ କଲେଜ ହେଇଛି, ବହୁ ଅନୁଷ୍ଠାନ ହେଇଛି, ଯୋଉଥିରେ ଆଜି ଓଡ଼ିଶାର ସ୍ୱାଭିମାନ ରକ୍ଷା ହେଇଛି। ଓଡ଼ିଶାକୁ ଆଜି ବାହାର ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ସୁଅ ଛୁଟିଛି।
ଓଡ଼ିଶାର ଷଡ଼ଯନ୍ତ୍ରକାରୀ କେନ୍ଦ୍ର ସରକାରମାନଙ୍କ ବିରୁଦ୍ଧରେ ପୁଣି ଥରେ ଗୋଟିଏ ଆନ୍ଦୋଳନର ଆବଶ୍ୟକତା ଅଛି, ଯୋଉଥିପାଇଁ ଓଡ଼ିଶାର ସ୍ୱାଭିମାନୀ ଯୁବକମାନେ, ଓଡ଼ିଶାର ସ୍ୱାଭିମାନୀ ଛାତ୍ରମାନେ ପୁଣି ଥରେ ସଂକଳ୍ପ ନିଅନ୍ତୁ।
ବିଜୁ ଛାତ୍ର ଜନତା ଦଳ ସଂଗ୍ରାମର ଡାକରା ଦେବ, କିନ୍ତୁ ଏ ଲଢ଼େଇ ହେବ ଗରିବ ଲୋକମାନଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ ହେବ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ।
ତେବେ ମଞ୍ଚ ପାଖରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡିର ଛାତ୍ର ସମାବେଶ ନେଇ କଂଗ୍ରେସ ଏବଂ ବିଜେପି ପ୍ରତିକ୍ରିୟା ରଖିଛନ୍ତି।
It is only taking a leaf out of the BJP book. BJP जो प्रकार କରୁଛି ତାକୁ ସେମାନେ ବି ତାଙ୍କୁ ଅଡପ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରେ କରନ୍ତୁ ସେମାନେ, ଦେଖାଯାଉ ସେମାନେ ତାଙ୍କ ଲକ୍ଷ୍ୟକୁ ଆଚିଭ୍ କରିପାରୁଛନ୍ତି କି ଆମେ ଆମ ଲକ୍ଷ୍ୟକୁ ଆଚିଭ୍ କରିପାରୁଛୁ। ଆଗାମୀ ଦିନରେ ସେଇଟା ଜଣାପଡ଼ିବ।
ୟୁପିଏକୁ ଯୋଉ କରି କୁହାଯାଇଛି, ୟୁପିଏ ସମୟରେ ଓଡ଼ିଶାକୁ ମୁଣ୍ଡ ପିଛା ସବୁଠାରୁ ଅଧିକା ଟଙ୍କା ଦିଆଯାଇଛି ଭାରତ ବର୍ଷରେ ଏବଂ ସବୁବେଳେ ଆମେ ୟୁପିଏ ସରକାର ସମୟରେ ଓଡ଼ିଶାକୁ ପ୍ରାୟୋରିଟି ଦିଆଯାଉଥିଲା। କିନ୍ତୁ ବାରମ୍ବାର ଅବହେଳା ସତ୍ତ୍ୱେ କେନ୍ଦ୍ରର ନବୀନ ବାବୁ କିଛି ନ କହିବା ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜେଡି ଏବଂ ବିଜେପିର ଗୋଟେ ବନ୍ଧୁତା ସ୍ଥାପନ ହେଇସାରିଛି ଏବଂ ଆଗାମୀ ଦିନରେ ସେମାନେ ମିଳିତ ଭାବରେ କାର୍ଯ୍ୟ କରିବେ।
ଦିଲ୍ଲୀରେ ନିର୍ବାଚନ ଯେତିକି ପାଖଉଛି ସେତିକି ଜୋର ଧରୁଛି ବୟାନବାଜି। କିରଣ ବେଦୀଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ପରେ ତାଙ୍କୁ ବିତର୍କ ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ସେପଟେ କେଜରିୱାଲଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଛନ୍ତି London School of Economics graduate Nupur Sharma.
Kiran ବନାମ କେଜରିୱାଲ, ଦିଲ୍ଲୀ ଲଢ଼େଇ ପାଇଁ ତୟାର ବିଜେପି ଓ ଆମ୍ ଆଦମୀ ପାର୍ଟିର ଦୁଇ ସେନାପତି। ଗତକାଲି କିରଣ ବେଦୀଙ୍କ ପରେ ଆଜି ଦିଲ୍ଲୀରେ ବିଶାଳ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଆପ୍ ମୁଖ୍ୟ କେଜରିୱାଲ। ଏହି ଅବସରରେ ସେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀଙ୍କୁ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି। କିରଣ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି କହିଛନ୍ତି, ବିଧାନସଭାରେ ବିତର୍କ ପାଇଁ ମୁଁ ପ୍ରସ୍ତୁତ। କଂଗ୍ରେସ ବି ବିତର୍କ ପ୍ରସ୍ତାବକୁ ସ୍ୱାଗତ କରିଛି।
मैं उनसे अपील करता हूं कि ये जनतंत्र के लिए एक बहुत अच्छी पहल होगी अगर दोनों के बीच में एक डिबेट हो। जनता धर्म के नाम पे, जाति के नाम पे वोट देती है, उनको पता नहीं होता कि क्या मुद्दे किस पार्टी के हैं।
I accept the challenge. I'll do it in the assembly now. I'll do it in the assembly. And before that, I'm now focusing on delivery rather than only debates, because that's all what he's been doing. He's only been debating.
मैं समझता हूं एक स्ट्रक्चर्ड डिबेट होना चाहिए और इससे अच्छा तरीका नहीं हो सकता जिसमें नेतृत्व को अपने विजन के बारे में और जो मुश्किल प्रश्न सामने उठते हैं उसके उत्तर देने के बारे में एक मौका मिल सके।
ସେପଟେ କେଜରିୱାଲଙ୍କ ବିରୋଧରେ ବିଜେପି ମଇଦାନକୁ ଛାଡ଼ିଛି ସବୁଠୁ କନିଷ୍ଠ ପ୍ରାର୍ଥୀ ନୁପୁର ଶର୍ମାଙ୍କୁ। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ପାସ୍ ଆଉଟ୍ 30 ବର୍ଷିୟା ନୁପୁର ପେଶାରେ ଜଣେ ଆଇନଜୀବୀ। 2008ରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ସଭାନେତ୍ରୀ ନିର୍ବାଚିତ ହୋଇଥିଲେ। ବିଜେପି ଯୁବ ମୋର୍ଚ୍ଚାରେ ବି କାମ କରିଛନ୍ତି। କେଜରିୱାଲଙ୍କ ବିରୋଧରେ ଟିକଟ ମିଳିବା ପରେ ସେ ରାତାରାତି ଚର୍ଚ୍ଚାକୁ ଚାଲି ଆସିଛନ୍ତି।
आपके 50 दिन भी पूरे नहीं, 49 दिन में आप भाग लिए। आज मैं सीएम बन गया, फर्स्ट अटेम्प्ट में आईआईटी, फर्स्ट अटेम्प्ट में आईआरएस, फर्स्ट मैं इनका पढ़ती थी, फर्स्ट अटेम्प्ट में CM and now first attempt में पीएम। आपको 1.5 साल हुआ था राजनीति में, वैसे तो मुझे 7 साल हो गए हैं। मैं डूसू अध्यक्षा के बाद, स्टूडेंट लीडरशिप के बाद अभी भी बहुत सामान्य कार्यकर्ता मानती हूँ अपने आप को अपनी पार्टी का।
ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀ କ୍ରିଷ୍ଣାନଗର ଆସନରୁ ଓ ଗତକାଲି ବିଜେପିରେ ମିଶିଥିବା କ୍ରିଷ୍ଣା ତୀରଥ ପଟେଲ ନଗରରୁ ନିର୍ବାଚନ ଲଢ଼ିବେ। Bureau report, OTV.
ହେଲେ ବିଜେପିରେ ମିଶିବାର 4 ଦିନ ପରେ ଦିଲ୍ଲୀରେ କିରଣ ବେଦୀ ହୋଇଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆଉ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, ଦିଲ୍ଲୀ ପରି ଅନ୍ୟ ରାଜ୍ୟରେ ବି ବିଜେପି ଏହି ରଣନୀତି ପ୍ରୟୋଗ କରିବ କି? ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ରହିବ ବିଜେପିର ଆଭିମୁଖ୍ୟ, ଆସନ୍ତୁ ଦେଖିବା।
ହର୍ଷବର୍ଦ୍ଧନ, ବିଜୟ ଗୋଏଲ, ସତୀଶ ଉପାଧ୍ୟାୟ, ଜଗଦୀଶ ମୁଖୀଙ୍କ ଭଳି ଅଭିଜ୍ଞ ଓ ପୁରୁଖା ନେତା ଥାଉ ଥାଉ କିରଣ ବେଦୀଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ଚର୍ଚ୍ଚାର ଖୋରାକ ଯୋଗାଇଛି। କାରଣ ମାତ୍ର 4 ଦିନ ତଳେ ସେ ଦଳକୁ ଆସିଥିଲେ। ଦିଲ୍ଲୀରେ ଦଳର ସଂଗଠନ ବି ମଜବୁତ। ତେଣୁ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି, ଦିଲ୍ଲୀ ଭଳି ଅନ୍ୟ ରାଜ୍ୟରେ ବି ବିଜେପି ଏହି ରଣନୀତି ପ୍ରୟୋଗ କରିବ କି? ଏହି ମାଧ୍ୟମରେ ବିଜେପି ଦୁର୍ବଳ ନେତୃତ୍ୱ ଥିବା ରାଜ୍ୟରେ ସ୍ଥିତି ଦୃଢ଼ କରିବାକୁ ଯୋଜନା କରିଛି କି? ଓଡ଼ିଶାରେ ବି ଏମିତି ହୋଇପାରେ କି?
भारतीय जनता पार्टी सदैव अच्छे लोगों को प्लेटफॉर्म देती रही है। अच्छे लोग आए, भारतीय जनता पार्टी का प्लेटफॉर्म यूज करें और राष्ट्र और प्रदेश को के बारे में चिंता करके उन्हें सुशासन दें। देखिए, कब क्या अपनाएंगे, कैसे अपनाएंगे, यह पार्लियामेंट्री बोर्ड को तय करना है। मैं मीडिया को थोड़ी बता सकता हूं।
ଓଡ଼ିଶାରେ ଦଳ ସ୍ଥିତି ଦୃଢ଼ କରିବାକୁ ଉଦ୍ୟମ ଜାରି ରଖିଛି। 40 ଲକ୍ଷ ସଦସ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖିଥିବା ଦଳ ଅଭିଯାନ ତ୍ୱରାନ୍ୱିତ କରିବାକୁ ଆଜି ଆୟୋଜନ କରିଥିଲା ମଣ୍ଡଳ ପ୍ରବାସୀ କାର୍ଯ୍ୟକର୍ତ୍ତା କର୍ମଶାଳା। ରାଜ୍ୟର 444 ମଣ୍ଡଳର କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଆସନ୍ତା 23, 24 ଓ 25 3 ଦିନ ଧରି ଦଳର ମହାସଦସ୍ୟତା ଓ ଫେବୃଆରୀ 11 ପର୍ଯ୍ୟନ୍ତ ସ୍ୱତନ୍ତ୍ର ମେମ୍ବରସିପ୍ ଡ୍ରାଇଭ୍ ଚାଲିବ।
ବୈଠକ ନେଲା ପରେ ସେମାନେ 23, 24, 25 3 ଦିନ ଧରିକରି ମହାସଦସ୍ୟତା ଅଭିଯାନ ତାଙ୍କ ମଣ୍ଡଳରେ ପ୍ରତ୍ୟେକ ବୁଥ ସ୍ତରରେ ପ୍ରତ୍ୟେକ ବୁଥକୁ କାର୍ଯ୍ୟକର୍ତ୍ତା ଯାଇକରି ଅତି କମରେ ଜଣେ ଜଣେ 100 ଜଣ ସଦସ୍ୟ କରିବା ପାଇଁ ପଦକ୍ଷେପ ନେବେ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏଣିକି ପରୀକ୍ଷା କେନ୍ଦ୍ରର 20 କିଲୋମିଟର ଭିତରେ ରହିବ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍। ପରୀକ୍ଷା ଦିନ ସକାଳୁ ହବ୍ରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ପଠାଯିବ। ପରୀକ୍ଷା ପରିଚାଳନା ପାଇଁ ଆଜି ବସିଥିବା ଉଚ୍ଚଶିକ୍ଷା ବିଭାଗର ଏକ ବୈଠକରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ବିନା ବିଭ୍ରାଟରେ କେମିତି ହେବ ଯୁକ୍ତ ଦୁଇ ପରୀକ୍ଷା, ମାନସ ମନ୍ଥନ କରୁଛନ୍ତି ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ, ହବ୍ ଅଧ୍ୟକ୍ଷ, ମୂଲ୍ୟାୟନ କେନ୍ଦ୍ରର ଅଧ୍ୟକ୍ଷ ଓ ପୋଲିସ ଅଧିକାରୀ। ଦୀର୍ଘ 4 ଘଣ୍ଟାର ବୈଠକ ପରେ ନିଷ୍କର୍ଷ ବାହାରିଲା, ଏଣିକି ପରୀକ୍ଷା କେନ୍ଦ୍ରର 20 କିଲୋମିଟର ପରିଧି ଭିତରେ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ରହିବ। ଏଥିପାଇଁ ଚିହ୍ନଟ ହୋଇଛି 203ଟି ହବ୍। ଷ୍ଟ୍ରଙ୍ଗ ରୁମ୍ରେ ସିସି କ୍ୟାମେରା ଲାଗିବ ଏବଂ 24 ଘଣ୍ଟିଆ ପୋଲିସ ପହରା ରହିବ। ଷ୍ଟ୍ରଙ୍ଗ ରୁମ୍କୁ ପ୍ରବେଶ କରୁଥିବା ଅଧିକାରୀଙ୍କର ରେକର୍ଡ ରଖାଯିବ। ପରୀକ୍ଷାର 2 ଦିନ ପୂର୍ବରୁ ହବ୍କୁ ପ୍ରଶ୍ନପତ୍ର ପଠାଯିବ। ପରୀକ୍ଷା ଦିନ ସକାଳ 7ଟାରୁ 9ଟା ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ଏବଂ ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଅବଜର୍ଭରଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ।
ହବ୍ରୁ ପରୀକ୍ଷା ଦିନ ହିଁ କେବଳ ସେଣ୍ଟରକୁ କୋଶ୍ଚିନ୍ ପଠାଯାଉଛି। ତେଣୁ ସେ ସେଣ୍ଟରରେ କୌଣସି କାରସାଦି କରିବାର ଅସୁବିଧା ସୁବିଧା ନାହିଁ। ଯେହେତୁ କୋଶ୍ଚିନ୍ଟା ହବ୍ର ଷ୍ଟ୍ରଙ୍ଗ ରୁମ୍ରେ ରହୁଛି, ସିସିଟିଭିର ସର୍ଭେଲାନ୍ସ ଅଛି, 24 hours watch and ward ଅଛି, ତେଣୁ କୋଶ୍ଚିନ୍ ଲିକ୍ ହେବାର କୌଣସି ସମ୍ଭାବନା ନାହିଁ।
ହବ୍ରୁ ଏକ୍ଜାମିନେସନ୍ ସେଣ୍ଟରକୁ ତ ଆମର ଏସ୍କର୍ଟ ରହୁଛି, ନର୍ମାଲି ଦିଆଯାଉଛି। ଆମେ ସେଣ୍ଟ୍ରାଲ ହବ୍ରୁ ରିଜନାଲ ହବ୍, ରିଜନାଲ ହବ୍ରୁ ଡିଷ୍ଟ୍ରିକ୍ଟ ହବ୍, ତାପରେ ଏକ୍ଜାମିନେସନ୍ ସେଣ୍ଟର, ସେ ସବୁ ଜାଗାରେ ରହୁଛି ଆମର ପୋଲିସ ଏସ୍କର୍ଟ। ଏଠି ଡିସ୍କସନରେ ଯାହା ନିର୍ଯାସ ଆସିଲା, ସେଇ ଉପରେ ହିଁ ଇନଷ୍ଟ୍ରକ୍ସନ୍ ଆମେ ହେଡ଼କ୍ୱାର୍ଟର ଇସ୍ୟୁ କରିବୁ।
ମୂଲ୍ୟାୟନରେ ସଂସ୍କାର ସହ ସଠିକତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଏସି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନଲାଇନରେ ଖାତା ମୂଲ୍ୟାୟନ ପାଇଁ ଯୋଜନା ରହିଛି। ତେଣୁ ଅଧ୍ୟାପକଙ୍କୁ ତାଲିମ ଦିଆଯିବ। ସେହିପରି ତ୍ରୁଟିମୁକ୍ତ ପରୀକ୍ଷା ପାଇଁ ଜାରି ହୋଇଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ କଡ଼ାକଡ଼ି ପାଳନ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭ୍ୟାଲୁଏସନ୍ ସେଣ୍ଟର ପୁରାପୁରି ଆହୁରି ଚେୟାର ଟେବୁଲ ବେଶୀ ରହିବ, ଏସି କରାଯିବ। ପୁରା ତ୍ରୁଟିମୁକ୍ତ ପାଇଁ ଆମେ ପୁରାପୁରି ଆମର ଯେଉଁ ରିଫର୍ମ ମେଜର୍ସ ନିଆଯାଇଥିଲା, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବୁ, ପୁରାପୁରି 100% ଇମ୍ପ୍ଲିମେଣ୍ଟ କରିବୁ।
ଚଳିତ ମାସ 27 ତାରିଖରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଏବଂ ମାର୍ଚ୍ଚ 2ରୁ ଥିଓରି ପରୀକ୍ଷା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।